ପୋଲିସ ନିକଟରେ ଆତ୍ମସମର୍ପଣ କଲା ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ମାମଲାର ମାଷ୍ଟର ମାଇଣ୍ଡ ମାଓ ନେତା ସୋନୁ ଓରଫ ଡି ପ୍ରଶାନ୍ତ ମିଡିଆମ। ଛତିଶଗଡ଼ ବିଜାପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ପି ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ନିକଟରେ ଆତ୍ମସମର୍ପଣ କରିଛି। 2009 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲା ପ୍ରଶାନ୍ତ ମିଡିଆମ। ପୁଣି ଥରେ କହି ରଖୁଛି, ପୋଲିସ ନିକଟରେ ଆତ୍ମସମର୍ପଣ କଲା ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ମାମଲାର ମାଷ୍ଟର ମାଇଣ୍ଡ ମାଓ ନେତା ସୋନୁ ଓରଫ ଡି ପ୍ରଶାନ୍ତ ମିଡିଆମ। ଛତିଶଗଡ଼ ବିଜାପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ପି ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ନିକଟରେ ଆତ୍ମସମର୍ପଣ କରିଛି। 2009 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ମାଷ୍ଟରମାଇଣ୍ଡ ଥିଲା ପ୍ରଶାନ୍ତ ମିଡିଆମ। ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ସୂଚନା କ'ଣ ସମ୍ପର୍କରେ?
ପ୍ରଶାନ୍ତ କୁହାଯାଉଛି, ପ୍ରଶାନ୍ତ ଓଡ଼ିଶା ଏବଂ ଛତିଶଗଡ଼ର କ୍ୟାଡର ମାଓବାଦୀ ଥିଲା ଏବଂ ତା ନାଁରେ 8 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଥିଲା। ଯଦି ଦେଖିବା, ବଡ ବଡ ହିଂସାକାଣ୍ଡରେ ମଧ୍ୟ ଏ ଜଡିତ ରହିଛି। ତା ସହିତ ବିଭିନ୍ନ ଘଟଣା ମାଷ୍ଟର ମାଇଣ୍ଡ ରହିଛି। ନୟାଗଡ଼ କଥା କୁହନ୍ତୁ ବା ଛତିଶଗଡ଼ର ସିଆରପିଏଫ ଗାଡି ଉପରେ ଲ୍ୟାଣ୍ଡମାଇନ୍ ଆକ୍ରମଣ କଥା କୁହନ୍ତୁ, ବଡ ବଡ ଘଟଣାରେ ସେ ମାଷ୍ଟର ମାଇଣ୍ଡ ରହିଥିଲା। କିଛି ଦିନ ହବ ସେ ଓଡ଼ିଶାରେ ମଧ୍ୟ, ତା ସହିତ ଛତିଶଗଡ଼ରେ ସୁକୁମା କୁହନ୍ତୁ, ବିଜାପୁର କୁହନ୍ତୁ, କୋରାପୁଟ, ନୟାଗଡ଼ ଏଭଳି ଅଞ୍ଚଳରେ ସେ ଆତଙ୍କ କରୁଥିଲା ଏବଂ ବଡ ବଡ ଘଟଣାରେ ଜଡିତ ଥିଲା। ଏବଂ ସେ ଯେତେବେଳେ ଆଜି ବିଜାପୁର ପୋଲିସ ପାଖରେ ସେ ଆତ୍ମସମର୍ପଣ କରିଛି। ଯଦି ଦେଖିବା, ସେ ଯୋଉ ମାଓବାଦୀ ମାନେ ସେମାନେ ଆଦର୍ଶରୁ ବିଚ୍ୟୁତ ହୋଇଯାଇଛନ୍ତି, ତାକୁ ସେ ବିରୋଧ କରିଥିଲା ଏବଂ ମାଓବାଦୀ ମାନେ ଯୋଉ ଆଦର୍ଶରୁ ବିଚ୍ୟୁତ ହେବା ଯୋଗୁଁ ସେ ନିଶ୍ଚିତ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ବା ମୁଖ୍ୟ ସ୍ରୋତରେ ସାମିଲ ହୋଇଛି। ଇଏ ସାମିଲ ହେଲା ପରେ ନିଶ୍ଚିତ ଭାବରେ ପୋଲିସ ପଚରା ଉଚରା କରୁଛି। ଏହା ଦ୍ୱାରା ଆଗାମୀ ଦିନରେ ମାଓ ଅପରେସନ ମଧ୍ୟ ସହାୟକ ହବ। ପୋଲିସ ଆର ପଚରା ଉଚରା କରି ବିଭିନ୍ନ ତଥ୍ୟ ମାଓବାଦୀଙ୍କ ଭିତରେ କାଢୁଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ
ଡି ପ୍ରଶାନ୍ତ ମିଡିଆମର ଆତ୍ମସମର୍ପଣ ପରେ ପୋଲିସର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ପୋଲିସ କହିବା କଥା ଯେ ନିଶ୍ଚିତ ପ୍ରଶାନ୍ତ ତା ଭୁଲ ବୁଝିପାରି ମୁଖ୍ୟ ସ୍ରୋତକୁ ଫେରିଛି ଏବଂ ଆଗାମୀ ଦିନ ଯୋଉ କଥା କହୁଥିଲି, ମାଓ ଦମନ ଅପରେସନ ଯୋଉ ପୋଲିସ କରୁଛି, ନିଶ୍ଚିତ ଭାବରେ ମାଓ କଣ ଗତିବିଧି ଏବଂ ମାଓବାଦୀ କଣ ଆଗାମୀ ଦିନରେ ତାଙ୍କ ହିଂସାକାଣ୍ଡ ଘଟେଇବେ ବା ଏସବୁରେ ଯେହେତୁ ଇଏ ଲିଡର ଥିଲା ବା ମାଷ୍ଟର ମାଇଣ୍ଡ ରହୁଥିଲା ଏବଂ ଆଗଧାଡିର ମାଓ ନେତା ଥିଲା, ନିଶ୍ଚିତ ଭାବରେ ଆ ପାଖରେ ସୂଚନା ରହିଛି। ତେଣୁ ଏ ଯୋଉ ଆଗାମୀ ଦିନରେ ଅପରେସନ ଗୁଡିକ କରାଯିବ, ଏ ଆକୁ ସାମିଲ କରାଯିବ ଏବଂ ମାଓ ଦମନରେ ଆଗାମୀ ଦିନରେ ଆର ରଣନୀତିକୁ ନେଇ ପୋଲିସ ମାଓ ଦମନ କରିବ ଏବଂ ଅଧିକ ସଫଳତା ପାଇବ ବୋଲି ଆଶା କରୁଛି।
ତ ବିଲକୁଲ କୋଉଠି ନା କୋଉଠି କହିପାରିବା କି ଦୁର୍ବଳ ହେଉଛି ମାଓ କାର୍ଯ୍ୟକଳାପ। ପୋଲିସ ନିକଟରେ ଆତ୍ମସମର୍ପଣ କଲା ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ମାମଲାର ମାଷ୍ଟର ମାଇଣ୍ଡ ମାଓ ନେତା ସୋନୁ ଓରଫ ଡି ପ୍ରଶାନ୍ତ ମିଡିଆମ। ଛତିଶଗଡ଼ ବିଜାପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ପି ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ନିକଟରେ ଆତ୍ମସମର୍ପଣ କରିଛି। 2009 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲା ପ୍ରଶାନ୍ତ ମିଡିଆମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜିତେନ୍ଦ୍ର ବେଉରା, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।